ଲକଡାଉନ ଯୋଗୁଁ କଟକର ଦହିବରା ବେପାର ମାନ୍ଦା। କଟକ ଦହିବରାର କିମ୍ବଦନ୍ତୀ ପୁରୁଷ ରଘୁ ମଉସା ଏବଂ ତାଙ୍କ ପରିବାର ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ।
ଦହିବରା ପାଇଁ କଟକର ରହିଛି ସ୍ୱତନ୍ତ୍ର ପ୍ରସିଦ୍ଧି ଆଉ ପରିଚୟ। କଟକ ଦହିବରା ଯେତିକି ପ୍ରସିଦ୍ଧି ଲାଭ କରିଛି, ସେହି ଅନୁସାରେ ଆ ଉପରେ ଲୋକ ନିର୍ଭର କରି ଚଳନ୍ତି। ଯାହା ଆମେ ତଥ୍ୟ ସଂଗ୍ରହ କରିଛୁ, ପାଖାପାଖି 1500 ପରିବାର ଏଇ ଦହିବରା ବେପାର କରି ଚଳନ୍ତି କଟକରେ ଏବଂ 1500 ପରିବାର ଲକଡାଉନ୍ ବେଳଠାରୁ ତାଙ୍କର ପରିବାରର ରୋଜଗାର ଏକ ପ୍ରକାର ଶୂନ ହେଇଯାଇଛି, କାରଣ ଦହିବରା ବେପାର ବନ୍ଦ ହେଇଯାଇଛି। ରାସ୍ତା କଡ଼ରେ ଦହିବରା ବେପାର କରିବା ସମ୍ପୂର୍ଣ୍ଣ ରୂପେ ନିଷେଧ ହୋଇଛି। ତେଣୁ ଆମେ ଆଜି ଅଛୁ ଯେଉଁ ଯିଏ କଟକର ଦହିବରା ବାବଦରେ ଜାଣିଥିବେ, ରଘୁ ଦହିବରା କଥା ନିଶ୍ଚିତ ଶୁଣିଥିବେ। ଆମେ ସେଇ ରଘୁ ମଉସାଙ୍କ ଘରେ ଅଛୁ ଏବଂ ରଘୁ ମଉସାଙ୍କର ଯେଉଁ ପରିବାର ଅଛନ୍ତି, ରଘୁ ମଉସା ନିଜେ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ଏଇ ଯେଉଁ ଲକଡାଉନ୍ ଫଳରେ ଦହିବରା ବେପାର କେମିତି ପ୍ରଭାବିତ ହୋଇଛି ଆଉ ଲକଡାଉନ୍ ଉଠିବା ପରେ ଦହିବରା ବେପାରରୁ ସେମାନେ କ'ଣ ଆଶା କରୁଛନ୍ତି। ମଉସା, ଯେଉଁ ଦହି, ଆପଣ ପାଖାପାଖି 70 ବର୍ଷ ହେଲା ଦହିବରା ବେପାର କଲେଣି।
କହିଲେ?
ଆପଣ ପାଖାପାଖି 70 ବର୍ଷ ଧରି ଦହିବରା ବେପାର କରୁଛନ୍ତି।
ହଁ।
ଏବେ କ'ଣ ଏଇ ଯେଉଁ ସ୍ଥିତି ଏବେ ଦେଖୁଛନ୍ତି?
60 ବର୍ଷ ହେଲାଣି।
ଏବେ ଯେଉଁ ସ୍ଥିତି ଦେଖୁଛନ୍ତି, ଏ ସ୍ଥିତି ଆଗରୁ କେବେ ଜୀବନରେ ଦେଖିଥିଲେ? କେମିତି କ'ଣ ଚାଲିଛି?
ଚାଲିଛି ଭଲ।
ନାଇଁ, ଦହିବରା ଏବେ ହେଉଛି ନା କରୋନା ପାଇଁ ବନ୍ଦ ଅଛି?
ନାଇଁ, ବନ୍ଦ ଅଛି ପରା ବାବୁ, ବନ୍ଦ। ଏଇ ବନ୍ଦ କରିଦେଲେ ଭଲ ମନ୍ଦ ହେବ, କିଏ ଦାୟୀ? କେହି ଯାଉନାହାନ୍ତି, ମୁଁ କିଏ? ଏଇ ହେଲା ମୂଳ।
ଯେମିତି ଆପଣ ରଘୁ ମଉସାଙ୍କଠୁ ରଘୁ ମଉସାଙ୍କଠୁ ଯେମିତି ଆପଣ ଶୁଣୁଥିଲେ ଯେ ଦହିବରା ବେପାର ବନ୍ଦ ରହିଛି କରୋନା ଲକଡାଉନ୍ ପାଇଁ ଏବଂ ସମସ୍ତେ ହାତ ବାନ୍ଧି ବସିଛନ୍ତି।
ମନା କରିବା।
ତାଙ୍କର ଯେଉଁ ମେସିନ୍ ଗୁଡ଼ିକ ରହିଥିଲା, ଯେଉଁ ବିରି ବଟା ଯାଉଥିଲା, ଯେଉଁ ଯନ୍ତ୍ର, ଏସବୁ ବି ନୀରବ ହେଇ ରହିଛି, ବନ୍ଦ ହେଇ ରହିଛି। ଏବଂ ରଘୁ ମଉସାଙ୍କର ପୁଅ ଅଛନ୍ତି ଏଠି ଆମ ସହିତ ଅଛନ୍ତି। ଭାଇ, ଲକଡାଉନ୍ ପରେ କ'ଣ ଅବସ୍ଥା, ଦହିବରା ବେପାରୀଙ୍କର ଅବସ୍ଥା କ'ଣ?
ପୁରା ତ ବନ୍ଦ ଅଛି ଆଜ୍ଞା। ଖାଇବା ପିଇବାକୁ ଅଧିକାଂଶ ଲୋକ ଯେଉଁ ଅସୁବିଧା ହେଉଛି। ଦିନେ ଅଧେ ହେଇଥିଲେ ଯାହା ହେଇଥାନ୍ତା, ମାସେ ଉପରେ ହେଇଗଲାଣି ଆଜ୍ଞା। ଗରିବ ଲୋକ ସେଇ ବ୍ୟବସାୟ କରିକି ଚଳୁଥିଲେ, ଏବେ ତ ନାହିଁ, ଖାଇବା ପିଇବା ଭାରି ହଇରାଣ ହେଉଛନ୍ତି। ଆମର ଅବସ୍ଥା ସେଇ କ'ଣ, ପିଲା ଏତେ ପରିବାର ଅଛନ୍ତି, କ'ଣ କେମିତି ଚଳିବା?
କେତେ ପାଖାପାଖି ଲୋକ ଦହିବରା ବେପାର କଟକରେ କରିକି ଚଳନ୍ତି, କେତେ ପରିବାର ଚଳନ୍ତି?
ପାଖାପାଖି ଲୋକ କଟକ ଟାଉନରେ ବେପାର କରୁଛନ୍ତି, ଆରି ଉପରେ ନିର୍ଭର କରନ୍ତି। ଆଉ ତ ବର୍ତ୍ତମାନ ବନ୍ଦ ଅଛି, କ'ଣ କରିବେ?
ସେ ଲୋକମାନଙ୍କର ଅବସ୍ଥା କ'ଣ? ଆପଣ ସେମାନଙ୍କ ସଂସ୍ପର୍ଶରେ ଆସୁଥିବେ, ସେ ଲୋକମାନଙ୍କର ଅବସ୍ଥା କ'ଣ ବର୍ତ୍ତମାନ?
ସେମାନେ ସବୁ ଟୋଟାଲ ବର୍ତ୍ତମାନ କି କେମିତି ପରିବା ପତ୍ର ବିକ୍ରି କରୁଛନ୍ତି ଯାଇକିନି, ମାନେ ଆଉ ତ କିଛି ନାହିଁ। ଦୋକାନ ପାଉରୁଟି ବିକିଲେ, ଅଣ୍ଡା ବିକିଲେ, ଏଇଭଳିଆ ଧନ୍ଦା କରୁଛନ୍ତି ସବୁ।
କରୋନା ପରେ ଆପଣ କ'ଣ ପୁଣି ଆଶା ରଖିଛନ୍ତି? କରୋନା ପରେ ଲୋକ ଟିକେ ଆଶଙ୍କାରେ ରହିବେ, ଦହିବରା ପୁଣି ଖାଇବାକୁ ଆସିବେ ନ ଆସିବେ, ଦହିବରା ବେପାର କ'ଣ ହେବ, କରୋନା ଯେତେବେଳେ ଲକଡାଉନ୍ ଉଠିଯିବ, ଯେତେବେଳେ କରୋନା ସଂକ୍ରମଣ ବନ୍ଦ ହେଇଯିବ, ସେତେବେଳେ କ'ଣ ଆପଣ ଆଶା କରୁଛନ୍ତି ପୁଣି ବେପାର?
ଆଶା କରୁଛୁ ଆସିବେ ଧୀରେ ଧୀରେ, ଯାହା ବି ହେଲେ ଏହାକୁ 6 ମାସ ଖଣ୍ଡେ ଲାଗିବ ପୁରା ସମ୍ପୂର୍ଣ୍ଣ ଯେଉଁଭଳିଆ ଆମର ବେପାର ଚାଲିଥିଲା ସେଇଭଳିଆ ଚାଲିବା ପାଇଁ।
ଯେମିତି ଆପଣ ରଘୁ ମଉସାଙ୍କ ପୁଅଙ୍କଠୁ ଶୁଣୁଥିଲେ, ଯେଉଁମାନେ ଦହିବରା ବେପାର କରି ଏଠି ଚଳୁଥିଲେ ସେମାନେ ପୁଣି ବିକଳ୍ପ ଜୀବିକାକୁ ଆପଣେଇ ନେଇଛନ୍ତି। କିନ୍ତୁ ଲକଡାଉନ୍ ଉଠିବା ପରେ ପୁଣି ଦହିବରା ବେପାର ସ୍ୱାଭାବିକ ହେବ, ପୁଣି କଟକ ତାର ଦହିବରା ପାଇଁ ପ୍ରସିଦ୍ଧି ଲାଭ କରିବ, ପୁଣି କଟକକୁ ଲୋକ ଦହିବରା ଖାସ୍ ଖାଇବା ପାଇଁ ଆସିବେ। ଏବଂ ଏ ପରିସ୍ଥିତି ପୁରା ସ୍ୱାଭାବିକ ହେବା ପାଇଁ, ଦହିବରା ବେପାର ସ୍ୱାଭାବିକ ହେବା ପାଇଁ ଲକଡାଉନ୍ ଉଠିବାର 6 ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ବୋଲି ରଘୁ ମଉସାଙ୍କର ପୁଅ କହିଛନ୍ତି।